ଫ୍ରେଣ୍ଡ, ଦେଖନ୍ତୁ କେତେ କେତେ ଲୋକ ବନେଇଛନ୍ତି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଣ୍ଡ ସେମାନେ ମଧ୍ୟ ମନ୍ଥଲି ଇର୍ନ କରୁଛନ୍ତି 1 ଲାଖ ଆରାଉଣ୍ଡ ପାଖାପାଖି। ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ ଆଣ୍ଡ ମାସକୁ ବିନା ଫେସ୍ ଦେଖେଇକି ଆପଣ 60-70 ହଜାର ଟଙ୍କା ଇନକମ୍ କରିପାରିବେ। ତ କେମିତି ଇନକମ୍ କରିବେ? ତ ଚାଲନ୍ତୁ, ଭିଡ଼ିଓକୁ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ରିଏଟ୍ କରିକି କେମିତି ଲକ୍ଷ ଲକ୍ଷ ଟଙ୍କା ମନ୍ଥଲି ଇନକମ୍ କରିପାରିବେ ଆପଣ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ, ମତଲବ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ କ୍ଲିକ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଚ୍ୟାନେଲ୍ କ୍ରିଏଟ୍ କରିବା ଆଣ୍ଡ ଫଲୋଅର୍ସ କେମିତି ବଢ଼େଇବା, ତା ସହିତ ଆପଣ କେମିତି ଇନକମ୍ ମଧ୍ୟ କରିବା। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଯାଉଛି ହ୍ୱାଟ୍ସଆପ୍ ଓପେନ୍ କଲି। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ତ, ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ଅପଡ଼େଟ୍ କରିଛି। ଆପଣଙ୍କୁ ଯଦି ହ୍ୱାଟ୍ସଆପ୍ ଅପଡ଼େଟ୍ ନାହିଁ, ତାହେଲେ ତଳେ ଏମିତି ଶୋ କରିବ। ଏଇ ଯେଉଁ ହ୍ୱାଟ୍ସଆପ୍ ଜାଗା ଆପଣ ଦେଖିପାରୁଥିବେ, ଏ ଯେଉଁ ଅପଡ଼େଟ୍ ଲେଖା ହେଇଛି, ଏ ଅପଡ଼େଟ୍ ଜାଗାରେ ଆପଣ ଯଦି ହ୍ୱାଟ୍ସଆପ୍ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ ନା, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟା ଷ୍ଟାଟସ୍ ଶୋ କରିବ। ବର୍ତ୍ତମାନ ମୁଁ ଅପଡ଼େଟ୍ କରିଛି, ମୋର ଶୋ କରୁଛି ଅପଡ଼େଟ୍। ତ ଏଇଠି ଆପଣଙ୍କୁ ପ୍ରଥମେ ଆପଣ ହ୍ୱାଟ୍ସଆପ୍ଟା ଅପଡ଼େଟ୍ କରିଦିଅନ୍ତୁ, ତାପରେ ଚ୍ୟାନେଲ୍ କ୍ରିଏଟ୍ କରିବେ, ବୁଝିଲେ? ଚାଲ ଆମେ ଅପଡ଼େଟ୍ ଉପରେ ଟଚ୍ କରିବା। ଅପଡ଼େଟ୍ ଉପରେ କ୍ଲିକ୍ କଲି ତ ଏମିତି ଶୋ କଲା। ଆପଣ ଏବେ କହିବେ ଯେ ଭାଇ, ଆମର ଏମିତି ଶୋ କଲା। ଏଇଟା ସମସ୍ତଙ୍କର ଶୋ କରିବ, ଏଇଟା ମୋର ଶୋ କରୁଛି, ଆପଣମାନଙ୍କର ବି ଶୋ କରିବ। ତଳକୁ ଯିବା, ତଳକୁ ସ୍କ୍ରଲ୍ କର। ଦେଖ, ତଳେ ଅଛି ଆମର ଚ୍ୟାନେଲ୍, ତଳେ ଅଛି ଏଇ ଚ୍ୟାନେଲ୍ ଦେଖୁଛନ୍ତି ଆପଣ, ତଳେ ଅଛି ଚ୍ୟାନେଲ୍। ତା ପାଖରେ କ'ଣ ଅଛି? ଗୋଟେ ରାଇଟ୍ ସାଇଡ଼୍ରେ ଅଛି ପ୍ଲସ୍। ଏ ପ୍ଲସ୍ଟା ଦେଖୁଛନ୍ତି ତ? ଏଇ ପ୍ଲସ୍ ହେଉଛି ଆମର ଚ୍ୟାନେଲ୍ କ୍ରିଏଟ୍ କରିବାର ମୋର କାରଣ। ଭଲସେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ବିନା ସ୍କିପ୍ କରିକି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ତକ ଦେଖନ୍ତୁ, ସବୁ ଜାଣିପାରିବେ, ବୁଝିପାରିଲେ? ମୁଁ ବାରମ୍ବାର କହୁଛି, ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ, ତୁରନ୍ତ ପହଞ୍ଚିଯିବ, ଆପଣଙ୍କୁ ଭିଡ଼ିଓ ଆଉ ସର୍ଚ୍ଚ କରିବାକୁ ପଡ଼ିବନି, ବୁଝିଲେ? ତ ଦେଖନ୍ତୁ ତଳେ କେତେ ବହୁତ ଲୋକ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି। ଦେଖନ୍ତୁ ଆପଣ କେତେ କେତେ ଲୋକ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ଆପଣ ଦେଖିପାରୁଥିବେ। ଆଉ ମଧ୍ୟ କେତେ ଲୋକ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ଦେଖିପାରୁଛନ୍ତି। ବହୁତ ସାରା ବହୁତ ସାରା ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ତ ଚ୍ୟାନେଲ୍ କ୍ରିଏଟ୍ କରିବା, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବା? ୟା ଉପରେ ଆପଣ ଟଚ୍ କରିବାକୁ ପଡ଼ିବ, ଆପଣ ପ୍ଲସ୍ ଉପରେ ଟଚ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପ୍ଲସ୍ ଉପରେ ଟଚ୍ କରୁଛି। ଏଇଠି ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଏଇଠି ଦୁଇଟା ଅପସନ୍ ଆସୁଛି, ଦେଖନ୍ତୁ। ଉପରେ ଲେଖା ହେଉଛି କ୍ରିଏଟ୍ ଚ୍ୟାନେଲ୍, ଦେନ୍ ତଳେ ଅଛି ଫାଇଣ୍ଡ ଚ୍ୟାନେଲ୍ସ। ଏହାର ଅର୍ଥ କ'ଣ? ଉପରେ ଅଛି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି, ତାହେଲେ କ୍ରିଏଟ୍ ଚ୍ୟାନେଲ୍, ଆପଣ ଚ୍ୟାନେଲ୍କୁ କ୍ରିଏଟ୍ କରିବେ। ଦେନ୍ ଫାଇଣ୍ଡ ଚ୍ୟାନେଲ୍ସ, ଆପଣ କାହାର ଚ୍ୟାନେଲ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଫାଇଣ୍ଡ ଚ୍ୟାନେଲ୍ ଉପରେ ସର୍ଚ୍ଚ କରିପାରିବେ। ଆମେ କ୍ରିଏଟ୍ ଚ୍ୟାନେଲ୍ ଉପରେ ଟଚ୍ କରିବା। କ୍ରିଏଟ୍ ଚ୍ୟାନେଲ୍ ହେଇଗଲା। ବର୍ତ୍ତମାନ ଏମିତି ତିନିଟା ଶୋ କଲା। ଏହାର ଅର୍ଥ କ'ଣ? ଦେଖନ୍ତୁ, ପ୍ରଥମେ ଲେଖା ହେଇଛି "Anyone can discover a channel", ମାନେ ଆପଣଙ୍କ ଚ୍ୟାନେଲ୍କୁ କିଏ ବି, ମାନେ ଅନ୍ୟ କେହି ବି ଚାହିଁଲେ ଶୋ କରିପାରିବ, ଦେଖିପାରିବ, ସର୍ଚ୍ଚ କରିପାରିବ, ବୁଝିପାରିଲେ? Then second, "People see your channel, not you", ମତଲବ ଆପଣଙ୍କ ଚ୍ୟାନେଲ୍କୁ ଅନ୍ୟ କେହି ବ୍ୟକ୍ତି ଚାହିଁଲେ ସର୍ଚ୍ଚ ବି କରିପାରିବ, ଦେଖିପାରିବ, ବଟ୍ ଆପଣ ଦେଖିପାରିବେନି। ଦେନ୍ 3 ନମ୍ବର ହେଉଛି "You are responsible for your channels"। ଇଏ କିଛି ହ୍ୱାଟ୍ସଆପ୍ର କିଛି କଣ୍ଡିସନ୍ ଅଛି ଫ୍ରେଣ୍ଡ, କିଛି ଗାଇଡ଼ଲାଇନ୍ସ ଅଛି, ୟାକୁ ମାନିବାକୁ ପଡ଼ିବ। ଦେନ୍ ତଳେ ଅଛି ଆମର କଣ୍ଟିନ୍ୟୁସ୍। କଣ୍ଟିନ୍ୟୁ ଉପରେ ଟଚ୍ କରିଦେବା। ବାସ୍, ଆମେ କଣ୍ଟିନ୍ୟୁ କରିବା, କାରଣ ଆମେ ଚ୍ୟାନେଲ୍ କ୍ରିଏଟ୍ କରୁଛେ। ଦେଖନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ। ଏଇଠି ଏମିତି ସବୁ ଦେଖାଯାଉଛି। ଦେଖନ୍ତୁ, ଏବେ ଆପଣ କ'ଣ କରିବେ? ଉପରେ ଏଇଟା ହେଉଛି ଚ୍ୟାନେଲ୍ର ଲୋଗୋ, ବୁଝିଲେ? ଦେନ୍ ଚ୍ୟାନେଲ୍ର ନାଁ, ଦେନ୍ ଚ୍ୟାନେଲ୍ ଆପଣଙ୍କର କେଉଁ କ୍ୟାଟେଗୋରୀ, ଏଇଠି ଆପଣଙ୍କୁ ଡିସ୍କ୍ରାଇବ୍ କରିବାକୁ ପଡ଼ିବ। ଆମେ ପ୍ରଥମେ କ'ଣ, ପ୍ରଥମେ ଚ୍ୟାନେଲ୍ର ନେମ୍ ଦେଇଦେବା। ଚ୍ୟାନେଲ୍ ନେଇଦେବା। ତ ମୁଁ ବର୍ତ୍ତମାନ ଦେଉଛି ମୋର, କେଉଁଠି ଦେଉଛି ମୁଁ, ଛାଡ଼, ମୁଁ ୟୁଟ୍ୟୁବରେ ଦେଇଦେଉଛି, ହେଲା, ଟେକ୍ ରାଜେଶ 2.0। ବାସ୍, ଦେଲି। ଦେଲା ପରେ ଏଇଠି ଆମେ ସିଲେକ୍ଟ କରିବା, ଆମର ଫଟୋ କିଛି ସିଲେକ୍ଟ କରିବା। ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଆମର ଯାହା ଲୋଗୋ ଅଛି ତ ଲୋଗୋ ଆଣିବା। ମୁଁ ବର୍ତ୍ତମାନ ମୋ ଲୋଗୋଟା କ୍ରିଏଟ୍ କରିଦେଇଛି, ଟେକ୍ ରାଜେଶ 2.0, ସେଭ୍ କରିଦେଲି। ଲୋଗୋ ଆଡ଼୍ ହେଲା ଫ୍ରେଣ୍ଡ, ଦେଖୁଛନ୍ତି ଆପଣ। ଦେନ୍ ଡିସ୍କ୍ରାଇବ୍ your channel, ଆପଣଙ୍କ ଚ୍ୟାନେଲ୍ ବିଷୟରେ, କେଉଁ କ୍ୟାଟେଗୋରୀର ଆପଣଙ୍କ ଚ୍ୟାନେଲ୍, ବୁଝିପାରିଲେ? ମୋର ଟେକ୍ କ୍ୟାଟେଗୋରୀ, ତ ମୁଁ ଟେକ୍ କ୍ୟାଟେଗୋରୀ ଉପରେ କିଛି ମୁଁ ଲେଖିବାକୁ ଯାଉଛି। ମାନେ ମୁଁ ଏମିତି ଆପଣ କେଉଁ କେଉଁ ପ୍ରକାର କ୍ୟାଟେଗୋରୀ କରୁଛନ୍ତି, ଯେମିତି ମୋ ଚ୍ୟାନେଲ୍ରେ କ'ଣ ଅଛି? ୟୁଟ୍ୟୁବ୍ ରିଲେଟେଡ଼୍ ଟିପ୍ସ ଅଛି, ଅନଲାଇନ୍ରେ ଆପଣ କେମିତି ୱିଥାଉଟ୍ ଇନଭେଷ୍ଟମେଣ୍ଟରେ ପଇସା ଇନକମ୍ କରିବେ ଅଛି, ଆଣ୍ଡ ବହୁତ ପ୍ରକାର ଅଛି, ବୁଝିପାରିଲେ? ରିଭ୍ୟୁ, ଅନବକ୍ସିଂ ସବୁ ସବୁ ହେଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? ତ ମୁଁ କିଛି ABCD ଲେଖିଦେଉଛି, ହେଲା? ABCD ଆପଣ ଲେଖିବେ, ଆପଣ କେଉଁ ଚ୍ୟାନେଲ୍ କ୍ୟାଟେଗୋରୀ କ'ଣ ଆପଣ ଲେଖିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ଇଏ ବୁଝେଇ ଦେଉଛି, ବୁଝିଲେ? ତାପରେ କ୍ରିଏଟ୍ ଚ୍ୟାନେଲ୍ ତଳେ ଅଛି, ୟା ଉପରେ ଟଚ୍ କରିବେ। ତଳେ ଯେଉଁ ଅଛି କ୍ରିଏଟ୍ ଚ୍ୟାନେଲ୍, ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଚ୍ୟାନେଲ୍, ଏହା ଟଚ୍ କରିଦେବା। କଲେ ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ କ୍ରିଏଟ୍ ରେଡ଼ି। ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ରେଡ଼ି। ଆମର ଫଲୋଅର୍ସ କେତେ ଅଛନ୍ତି ଦେଖନ୍ତୁ, 0 ଫଲୋଅର୍ସ, ବୁଝିଲେ? 0 ଫଲୋଅର୍ସ। ମୁଁ ଏବେ ଆପଣଙ୍କୁ କହିବି, ମୁଁ କହିଛି ନା ଚ୍ୟାନେଲ୍ କ୍ରିଏଟ୍ କର, ଏ କାମ ସରିଲା, ଚ୍ୟାନେଲ୍ କ୍ରିଏଟ୍ର କାମ ସରିଲା। ଏବେ ଆପଣ ଫଲୋଅର୍ସ କେମିତି ବଢ଼େଇବେ, ଭଲସେ ଦେଖନ୍ତୁ ଭିଡ଼ିଓକୁ। କ'ଣ କରିବେ? ଏଇଠି ପାଖରେ ଯେଉଁ ଲେଖା ହେଇଛି, ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଆପଣ ଚ୍ୟାନେଲ୍ ଲିଙ୍କ୍, ଏହା ଉପରେ ଟଚ୍ କରିବେ, ଏହା ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଏମିତି ଶୋ କରୁଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଚ୍ୟାନେଲ୍ର ଆଇଡି, ବୁଝିଲେ? ଏହାକୁ କପି କରିବାକୁ ପଡ଼ିବ ଆପଣ। ତଳେ ଲେଖା ହେଇଛି କପି ଲିଙ୍କ୍, ଏହା ଉପରେ ଟଚ୍ କରିଦେବା। କପି ଲିଙ୍କ୍ ଉପରେ ଟଚ୍ କରିଦେବେ। କପି ଲିଙ୍କ୍ ହେଇଗଲା ଆମର, କପି ଲିଙ୍କ୍ ହେଇଗଲା। ଦେନ୍ ଆମର ଲିଙ୍କ୍କୁ ଆମେ କେମିତି, ଆମେ ଜାଣିଛୁ ନା ଫଲୋଅର୍ସ କେମିତି ବଢ଼ାଇବା ଦରକାର। ପ୍ରଥମେ ଯେଉଁ କପି ଲିଙ୍କ୍ କଲେ, ଏହାକୁ ଆମେ କ'ଣ ଷ୍ଟାଟସ୍ ମାଧ୍ୟମରେ ସେ ଶୋ କରିଦେବା, ମାନେ ଷ୍ଟାଟସ୍ ଦେଇଦେବା। ଆମେ ଷ୍ଟାଟସ୍ ଦେଲେ କ'ଣ ହେଉଛି? ଯେମିତି ଅନ୍ୟମାନେ ଷ୍ଟାଟସ୍ ଦେଲେ ଆମେ ଶୋ କରୁଛୁ ତାଙ୍କର ଷ୍ଟାଟସ୍, ସେମିତି ଆମ ଷ୍ଟାଟସ୍ ଅନ୍ୟମାନେ ଶୋ କଲେ ଆମ ଚ୍ୟାନେଲ୍ ଯେଉଁ ଟଚ୍ କରିକି ଆମ ଷ୍ଟାଟସ୍ରେ ତାଙ୍କେ ଆଡ଼୍ ହେଇଯିବେ, ବୁଝିପାରିଲେ? ମତଲବ ସେମାନେ ଆମକୁ ଫଲୋ କରିବେ। ସେମିତି ଆମେ ଦେଇଦେବା। ସେୟାର ଉପରେ ଟଚ୍ କରିବା। ଏଇଠି ଦେଖନ୍ତୁ, ଫଲୋ ଦ ଟେକ୍ନିକାଲ୍ ରାଜେଶ, ଆପଣଙ୍କୁ ଏଇଠି ଶୋ କରୁଥିବ ଆମ ଚ୍ୟାନେଲ୍ର ଯେଉଁ ଲିଙ୍କଟା ବର୍ତ୍ତମାନ ଷ୍ଟାଟସ୍ ଆକାରରେ ଶୋ କରୁଛି, ବୁଝିପାରିଲେ? ଦେଖନ୍ତୁ, ଇଏ ହେଉଛି ଆମର ଚ୍ୟାନେଲ୍, ଦେନ୍ ତଳେ ଅଛି ତା'ର ଲିଙ୍କଟା। ଏମିତି ଶୋ କରିବ ଆପଣଙ୍କୁ, ଏମିତି ଦେବାକୁ ପଡ଼ିବ, ବୁଝିଲେ? ଏଇଠି କିଛି ଲେଖିବାକୁ ପଡ଼ିବ ଆପଣଙ୍କୁ, କିଛି ଲେଖିବାକୁ ପଡ଼ିବ ନା କିଛି। ଏଇଠି କିଛି ଲେଖିଦେବେ ଆପଣ, ଯେମିତି ଫଲୋ ମି ଅନ୍ ବା "follow me on my WhatsApp channel", ଏମିତି ଲେଖିଦେବେ ଆପଣ, ବୁଝିପାରିଲେ? ଯେମିତି ଲୋକ ଜାଣିବେ। ଏଇଠି କିଛି ଲେଖିବାକୁ ପଡ଼ିବ ଆପଣ କଣ୍ଟାକ୍ଟ ଲିଷ୍ଟ, ବୁଝିଲେ? ତ ମୁଁ ଏହାକୁ ଷ୍ଟାଟସ୍କୁ ଦେଇଦେଉଛି। ଟଚ୍ କଲି, ଷ୍ଟାଟସ୍ଟା ରହିଲା, ଷ୍ଟାଟସ୍ଟା ରହିଲା। ବେକ୍ କରିଦେବା ଫ୍ରେଣ୍ଡସ୍, ରହିଲା ନା ନାହିଁ ଚେକ୍ କରିଦେବା ଆମେ। ମାଇ ଷ୍ଟାଟସ୍ ଉପରେ ଯିବା ଫ୍ରେଣ୍ଡ। ମାଇ ଷ୍ଟାଟସ୍ ଉପରେ ଆମର ଯେତିକି ସବୁ ଷ୍ଟାଟସ୍ ଅଛି ଉପରେ ଶୋ କରିବ, ଆଉ ଯେତିକି ତଳେ ସବୁ ଚ୍ୟାନେଲ୍ ତଳେ ଶୋ କରିବ, ବୁଝିଲେ? ଏଇଟା ହେଉଛି ଆମର ଷ୍ଟାଟସ୍, ଇଏ ହେଉଛି ମୋ ଷ୍ଟାଟସ୍, ଦେନ୍ ଇଏ ହେଉଛି ଅଦର ଷ୍ଟାଟସ୍, ମାନେ ମୋ କଣ୍ଟାକ୍ଟ ଲିଷ୍ଟରେ ଅନ୍ୟମାନେ ଫ୍ରେଣ୍ଡସ୍ ଦେଇଥିବା ଷ୍ଟାଟସ୍ ଗୁଡ଼ିକ ହେଉଛି ଏତିକି ଯେତିକି ସବୁ। ବାକି ସବୁ ମାନେ ଏଗୁଡ଼ିକୁ ଛାଡ଼ିଦେଲେ ମୋର ହେଉଛି ପ୍ରଥମେ ଶୋ କରିବ। ଦେଖନ୍ତୁ, ଏମିତି ସବୁ ଶୋ କରିବ ଆପଣ। ଚାଲ ଅନ୍ କରିବା। ମୁଁ ମୋ ଷ୍ଟାଟସ୍କୁ ଅନ୍ କରୁଛି, ରହିଲା ନାହିଁ ଚେକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ଷ୍ଟାଟସ୍ ରେଡ଼ି, 0 ଶୋ କରୁଛି। ଦେଖନ୍ତୁ, 0, କେହି ଦେଖିନାହାନ୍ତି। ବର୍ତ୍ତମାନ ମୁଁ ଦେଇଛି, ଗୋଟାଏ ମିନିଟ୍ ବି ହେଇନି, ଜଷ୍ଟ ନା ଉପରେ ଲେଖା ହେଉଛି ଫ୍ରେଣ୍ଡସ୍। ଏମିତି ଆପଣ ଷ୍ଟାଟସ୍ ଦେବେ। ଏଇଟା ଯେମିତି ବେଳେ ଗୋଟାଏ 2 ଘଣ୍ଟା ହେଇଯିବ ନା, ମାନେ ଶୀଘ୍ର ଶୀଘ୍ର ଲୋକମାନେ ଆଡ଼୍ ହେଇଯିବେ, ବୁଝିପାରିଲେ? ଆପଣ ଏମିତି ଆପଣ ଚାହିଁବେ ତ ଏହାକୁ ଫେସବୁକ୍, ଇନଷ୍ଟା ସବୁଥିରେ ଆପଣ ସେୟାର କରିପାରିବେ, ବୁଝିଲେ? ଏମିତି ଆପଣ ସେୟାର କରିକି ଫଲୋଅର୍ସ ବଢ଼େଇ ପାରିବେ, ବୁଝିଲେ ନା? ଯଦି ଆପଣଙ୍କର ଫଲୋଅର୍ସ ବଢ଼ୁନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ସେଇଠି ଜଏନ୍ କରନ୍ତୁ। ବର୍ତ୍ତମାନ ସେଇଠି ଜଏନ୍ କଲେ କ'ଣ ହେଉଛି? ପୁରା ଫ୍ରି, ଆପଣଙ୍କୁ ମାନେ ଲକ୍ ବି କରିନି, କିଛି ନାହିଁ। ଆପଣ ଆଡ଼୍ ହୁଅନ୍ତୁ। ଆଡ଼୍ ହେଲା ପରେ ଆପଣଙ୍କୁ ବି ସେମାନେ ସବସ୍କ୍ରାଇବ୍ କରିବେ, ଆପଣ ବି ତାଙ୍କୁ ଫଲୋ କରିବେ, ଏମିତି ହେଇକି ଫଲୋଅର୍ସ ବଢ଼େଇ ଚାଲିବେ, ବୁଝିଲେ? ତ ଆଜିର ଭିଡ଼ିଓରେ ଏତିକି ଥିଲା ଫ୍ରେଣ୍ଡସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ମୋତେ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ସବୁ କୁହନ୍ତୁ, ବୁଝିଲେ? ହଉ, ଆଜିର ଭିଡ଼ିଓରେ ଏତିକି ଥିଲା ଫ୍ରେଣ୍ଡ। ଦେଖା ହେବ ଆଉ ଏକ ଭିଡ଼ିଓରେ।